ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କେତେ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ ଦଶମ ଓ +2 ପାସ୍ ମଗାଯାଇଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏଥିରେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରଖାଯାଇଛି। ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 22/9/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, କିପରି ଆପ୍ଲାଏ କରିପାରିବେ, ସିଲେକ୍ସନଟି କିପରି ହୋଇପାରିବ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସୁଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, Government of Odisha ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ ମିନିମମ୍ ବୟସ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ରହିଛି 40 ବର୍ଷ। ଏଥିରେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ। କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ data assistant cum accountant, office assistant, pharmacist, ANM ଏବଂ କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଆସିଅଛି। ଏଥିରେ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, କିନ୍ତୁ ଆମେ କେବଳ ଦଶମ, +2 ଏବଂ +3ରେ କ୍ୱାଲିଫିକେସନ ମାଗୁଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳୁଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପୋଷ୍ଟରେ ମିନିମମ୍ ସାଲାରୀ ରହିଛି 14,531 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 14,531 ଟଙ୍କା ସାଲାରୀ ପାଇପାରିବେ। ସେହିପରି ଅଫିସ ଆସିଷ୍ଟାଣ୍ଟ ପାଇଁ 17,296 ଟଙ୍କା ସାଲାରୀ ରହିଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 17,296 ଟଙ୍କାର ସାଲାରୀ ପାଇପାରିବେ। ସେହିପରି ଫାର୍ମାସିଷ୍ଟ ପାଇଁ 14,544 ଟଙ୍କା ସାଲାରୀ ରହିଛି। ANM ପାଇଁ 14,098 ଟଙ୍କା ସାଲାରୀ ରହିଛି। କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ପାଇଁ 11,257 ଟଙ୍କା ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନ କ୍ୱାଲିଫିକେସନର ଡିଟେଲ୍ସ ରହିଛି। ଏହି ଡାଟା ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 କମର୍ସ ସହ DCA କିମ୍ବା PGDCA ମଗାଯାଇଛି। ଆପଣ ଯଦି +3ରେ କମର୍ସ ପାସ୍ କରିଥିବେ, ତା ସହିତ DCA କରିଥିବେ କିମ୍ବା PGDCA ଯଦି କରିଛନ୍ତି, ତାହେଲେ ଆପଣ ଏଇ ଡାଟା ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଅଫିସ ଆସିଷ୍ଟାଣ୍ଟ ପାଇଁ +3 ଏନି ଷ୍ଟ୍ରିମ୍ ପାସ୍ ସହ DCA ଅର୍ PGDCA ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଯଦି ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଥିବେ କିମ୍ବା PG diploma in computer ଯଦି କରିଛନ୍ତି, ତାହେଲେ ଆପଣ ଏଇ ଅଫିସ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ସାଇନ୍ସ ସହ ଡି ଫାର୍ମା ମଗାଯାଇଛି। ଆପଣ ଯଦି +2ରେ ସାଇନ୍ସରେ ଯଦି ପାସ୍ କରୁଛନ୍ତି, ତା ସହିତ ଡିପ୍ଲୋମା ଇନ୍ ଫାର୍ମାସି କରୁଛନ୍ତି, ତାହେଲେ ଆପଣ ଏଇ ଫାର୍ମାସିଷ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ANM ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ସହ ANM course ମଗାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ, କମର୍ସ, ସାଇନ୍ସ, ତା ସହିତ ଯଦି ANM ର କୋର୍ସ କରୁଛନ୍ତି ବା ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏଇ ANM ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ଏନି ଷ୍ଟ୍ରିମ୍ ପାସ୍ ସହ DCA 1 ଇୟର ମଗାଯାଇଛି। ଆପଣ ଯଦି ଏହି କେସ୍ ରେଜିଷ୍ଟ୍ରି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି +3 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ, କମର୍ସ, ସାଇନ୍ସ, ତା ସହିତ ଯଦି DCA ଯଦି କରୁଛନ୍ତି, ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପ୍ଲିକେସନ ମୋଡଟି ଅଫଲାଇନ ରହିଛି। ଆପଣ କେବଳ ଅଫଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 7/9/2023 ରହିଛି। ଏହି ନୋଟିଫିକେସନଟି 7/9/2023 ତାରିଖ ଦିନ ରିଲିଜ କରାଯାଇଛି ଏବଂ ଏଥିରେ ଲାଷ୍ଟ ଡେଟ୍ ଦେଖିବାକୁ ଗଲେ 22/9/2023 ରହିଛି। ଏଥିରେ ଆପଣ ଯଦି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 22/9/2023 ପୂର୍ବରୁ ଏହି ଆପ୍ଲିକେସନଟିକୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିନେବେ। ଏଥିରେ ଆଡ୍ରେସଟି ରହିଛି। ଏଇ ଆଡ୍ରେସ ଆପଣଙ୍କୁ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିବା ହେବ। କେଉଁ ଆଡ୍ରେସ ନା to the office of the Chief District Medical and PH Officer, Dhenkanal, pin number ଅଛି 759001। ଏଇ ଆଡ୍ରେସ ଆପଣଙ୍କୁ 22/9/2023 ପୂର୍ବରୁ ଆପ୍ଲିକେସନ ଫର୍ମଟି ରହିଛି। ଆପ୍ଲିକେସନ ଫର୍ମ ସହିତ ଆପଣଙ୍କ ସମସ୍ତ ସାର୍ଟିଫିକେଟର ଜେରକ୍ସ କପି ବାହାର କରିବେ, ସେଟାକୁ ସେଲ୍ଫ ଆଟେଷ୍ଟେଡ କରିବେ। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିଛି ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବରର ଆବଶ୍ୟକ ରହିଛି। ତାପରେ ରହିଛି ଆପଣ ଦଶମ, +2 ଏବଂ +3ର ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଗୁଡ଼ିକର ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ରିସେଣ୍ଟ କଲର ପାସ୍ ଫଟୋର ମଧ୍ୟ ଆବଶ୍ୟକ ରହିଛି। ତାପରେ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଯଦି ଅଛି, ତାହେଲେ କାଷ୍ଟ ସାର୍ଟିଫିକେଟର ମଧ୍ୟ ଜେରକ୍ସ କପି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଇଟାରେ ମଧ୍ୟ ଆବଶ୍ୟକ ରହିବ। ସବା ଶେଷରେ ଗୋଟେ ଆଇଡି ପ୍ରୁଫ, ଯୋଉଟା କି ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟେର ଆବଶ୍ୟକତା ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ନୋ ଏକ୍ଜାମ ରହିଛି। ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ ଦେବାକୁ ପଡିବ ନାହିଁ। କେବଳ ଆପଣଙ୍କ ମାର୍କ ବେସିସରେ ଆପଣଙ୍କର ସର୍ଟଲିଷ୍ଟ କରାଯିବ ଏବଂ ସର୍ଟଲିଷ୍ଟ ପିଲାମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ରହିଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ। ଆପଣଙ୍କର ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଆପଣଙ୍କର ଫାଇନାଲ ସିଲେକ୍ସନ ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, Office of the District Medical and PH Officer, Dhenkanal ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବରଟି ଦେଖିବାକୁ ଗଲେ 2987 ଏବଂ ଡେଟେଡ ଦେଖିବାକୁ ଗଲେ 7/9/2023 ରହିଛି। ଏହି ନୋଟିଫିକେସନଟି 7/9/2023 ତାରିଖ ଦିନ ରିଲିଜ କରାଯାଇଛି। ଏଥିରେ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଆପଣ ଯଦି କ୍ୱାଲିଫିକେସନ ଅଛି ଏବଂ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଅନ୍ୟ ପୋଷ୍ଟ ଗୁଡ଼ିରେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆମେ କେବଳ ଦଶମ, +2 ଏବଂ +3 ପାସ୍ ମଗାଯାଇଥିବା ପୋଷ୍ଟ ଗୁଡ଼ିକ ଦେଖିନେବା। ଏଥିରେ ଦେଖନ୍ତୁ, ଫାର୍ମାସିଷ୍ଟ ପାଇଁ ପୋଷ୍ଟ ରହିଛି। ଏଥିରେ ଭ୍ୟାକେନ୍ସି ଦେଖିବାକୁ ଗଲେ, ନମ୍ବର ଅଫ ଭ୍ୟାକେନ୍ସି ଦେଖିବାକୁ ଗଲେ ଚାରି ଗୋଟି ଭ୍ୟାକେନ୍ସି ରହିଛି ଏବଂ ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 14,544 ଟଙ୍କା, ତା ସହିତ ଅଦର ଆଲାଉନ୍ସ ରଖାଯାଇଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ 14,544 ଟଙ୍କା ସହିତ ଆପଣଙ୍କର ଅଦର ଆଲାଉନ୍ସ ମଧ୍ୟ ରହିଛି। ଆପଣ ମିନିମମ୍ 20,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ +2 ସାଇନ୍ସ ପାସ୍ ସହ ଡିପ୍ଲୋମା ଇନ୍ ଫାର୍ମାସି ରଖାଯାଇଛି। ଆପଣ ଯଦି +2ରେ ସାଇନ୍ସରେ ଯଦି ପାସ୍ କରୁଛନ୍ତି, ତା ସହିତ ଫାର୍ମାସିରେ ଯଦି ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଏନ୍ଏମ୍ ପାଇଁ ପୋଷ୍ଟ ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିବାକୁ ଗଲେ ସାତ ଗୋଟି ରହିଛି ଏବଂ ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 14,098 ଟଙ୍କା ସାଲାରୀ ସହ ଅଦର ଆଲାଉନ୍ସ ରଖାଯାଇଛି। ଆପଣ ଯଦି ଏହି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ କମ ସେ କମ 14,098 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମ୍ ପାସ୍ ସହ ଏଏନ୍ଏମ୍ ଟ୍ରେନିଂ ରଖାଯାଇଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି +2 ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ କିମ୍ବା କମର୍ସ କିମ୍ବା ସାଇନ୍ସ, ତା ସହିତ ଏଏନ୍ଏମ୍ ଯଦି ଟ୍ରେନିଂ ନେଇଛନ୍ତି, ତାହେଲେ ଆପଣ ଏଇ ଏଏନ୍ଏମ୍ ପୋଷ୍ଟରେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଥିରେ ଅଫିସ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏଥିରେ ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ରହିଛି ଏବଂ ଏଥିରେ 21ରୁ 35 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିଲେ 17,296 ଟଙ୍କା ପ୍ଲସ୍ ବା ଏକ୍ସଟ୍ରା ଆଲାଉନ୍ସ ରଖାଯାଇଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ କମ ସେ କମ 20,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଏଥିରେ ଦେଖନ୍ତୁ, କ୍ୱାଲିଫିକେସନ ଦେଖିବାକୁ ଗଲେ, ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ସହ ପିଜିଡିସିଏ ଆଉ ଡିସିଏ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମରେ ପାସ୍ କରୁଥିବେ, ଆର୍ଟସ କିମ୍ବା କମର୍ସ କିମ୍ବା ସାଇନ୍ସ, ଯଦି 50% ମାର୍କ ରଖିଛନ୍ତି +3ରେ, ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3ରେ ଏନି ଷ୍ଟ୍ରିମ୍ ପାସ୍, ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ଏନି ଷ୍ଟ୍ରିମରେ 50% ଯଦି ମାର୍କ ଅଛି, ତା ସହିତ ପିଜିଡିସିଏ କିମ୍ବା ଡିସିଏ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆପଣ ଯଦି +3ରେ ଏନି ଷ୍ଟ୍ରିମରେ ପାସ୍ କରିଥିବେ, ଆର୍ଟସ କିମ୍ବା କମର୍ସ କିମ୍ବା ସାଇନ୍ସ, ତା ସହିତ 50% ଯଦି ମାର୍କ ରଖିଛନ୍ତି ଏବଂ ଡିସିଏ କିମ୍ବା ପିଜିଡିସିଏ ଯଦି କୋର୍ସ କରୁଛନ୍ତି ୱାନ୍ ଇୟରର, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଟୋଟାଲ ନମ୍ବର ପୋଷ୍ଟ ଦେଖିଲେ ଏକ ଗୋଟି ରହିଛି। ଏଜ୍ ଲିମିଟ ଦେଖିବାକୁ ଗଲେ 21ରୁ 40 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 14,531 ଟଙ୍କା ସାଲାରୀ ରହିଛି। ଆପଣ ଯଦି ପୋଷ୍ଟ ପାଉଛନ୍ତି, ତାହେଲେ ପ୍ରତି ମାସରେ 14,531 ଟଙ୍କା ସାଲାରୀ ପାଇପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3ରେ କମର୍ସ ଯଦି 50% ମାର୍କ ରଖିଛନ୍ତି, ତା ସହିତ ଡିସିଏ କିମ୍ବା ପିଜିଡିସିଏ ଯଦି କୋର୍ସ କରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 22/9/2023 ରହିଛି। ଆପଣ ଯଦି ଏଇ ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଆଡ୍ରେସଟି ରହିଛି। ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିବାକୁ ହେବ, ଯୋଉଟାକି ଲାଷ୍ଟ ଡେଟ୍ ରଖାଯାଇଛି 22/9/2023 ପୂର୍ବରୁ ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ କରିନେବେ। ଏଥିରେ ଏଇ ସାଇଟଟି ରହିଛି। ଏଇ ସାଇଟକୁ ଯାଇ ମଧ୍ୟ ଆପଣ ପୁରା ନୋଟିଫିକେସନଟିକୁ ଡାଉନଲୋଡ କରିପାରିବେ। ଏଥିରେ ଦେଖନ୍ତୁ, ଏଇ ଆପ୍ଲିକେସନ ଫର୍ମଟିକୁ ଡାଉନଲୋଡ କରିବେ, ପ୍ରିଣ୍ଟ ବାହାର କରିବେ, ଏଇଟା ପୁରା ଫିଲ୍ଅପ୍ କରିନେବେ। ଏଥିରେ ଯେଉଁ ପୋଷ୍ଟକୁ ଆପଣ ଆପ୍ଲାଏ କରିବେ, ସେଇ ପୋଷ୍ଟ ନେମ୍ଟି ଲେଖିବେ। ଏଥିରେ ଆପଣ ରିସେଣ୍ଟ କଲର ପାସ୍ ଫଟୋକୁ ପେଷ୍ଟ କରିବେ। ତାପରେ ଫାର୍ଷ୍ଟ ନେମ୍ ଲେଖିବେ, ଲାଷ୍ଟ ନେମ୍ ଲେଖିବେ, ଡେଟ୍ ଅଫ ବାର୍ଥ ଏଥିରେ ଲେଖିବେ। ଏଜ୍ 1/9/2023 ଅନୁଯାୟୀ ଆପଣଙ୍କର ଏଜ୍ କେତେ ଅଛି ସେଟା ଲେଖିବେ। ତାପରେ ଆପଣ ଡିଷ୍ଟ୍ରିକ୍ଟ ଲେଖିବେ, ତାପରେ ଜେଣ୍ଡର ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ ଲେଖିବେ, ପରମାନେଣ୍ଟ ଆଡ୍ରେସ ଲେଖିବେ। ତାପରେ ଭ୍ୟାଲିଡ ଇମେଲ ଆଡ୍ରେସ ଦେବେ, ଭ୍ୟାଲିଡ ମୋବାଇଲ ନମ୍ବର ଦେବେ। ତାପରେ ଆପଣ କଣ କଣ ଲାଙ୍ଗୁଏଜ ଜାଣିଛନ୍ତି ସବୁ ଲେଖିବେ। ଏଥିରେ ଆପଣ ଦଶମ, +2, +3ର ପୁରା ଡିଟେଲ୍ସ ଏଥିରେ ଲେଖିନେବେ। କେଉଁ ଇନଷ୍ଟିଚ୍ୟୁଟରେ ପଢୁଥିଲେ ବା କେଉଁ ବୋର୍ଡରେ ପାଠ ପଢୁଥିଲେ ସେଟା ଲେଖିବେ। ଇୟର କେବେ, କେଉଁ ବର୍ଷ ପାସ୍ କଲେ, ଫୁଲ ମାର୍କ କେତେ ଥିଲା, କେତେ ମାର୍କ ଆଣିଛନ୍ତି, ପରସେଣ୍ଟେଜ କେତେ ଥିଲା, ଏସବୁ ପୁରା ଲେଖିନେବେ। ଡିଷ୍ଟାନ୍ସ କରୁଥିଲେ ନା ରେଗୁଲାର କୋର୍ସ କରୁଥିଲେ, ସବୁ ଏଥିରେ ଲେଖିବେ। ସେହିପରି +2ର ମଧ୍ୟ ଲେଖିବେ, +3ର ମଧ୍ୟ ଏପରି ଲେଖିନେବେ। ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ ଯଦି ଅଛି, ଆପଣ କୋଉଠି କାମ କରୁଛନ୍ତି, ତାହେଲେ ଏଥିରେ ପୁରା ଡିଟେଲ୍ସ ଦେବେ, କେତେ ବର୍ଷ କାମ କରୁଛନ୍ତି। ଆଉ ନ୍ୟାସନାଲ ହେଲ୍ଥ ମିଶନରେ ଯଦି ଆପଣ କାମ କରୁଛନ୍ତି, କେତେ ବର୍ଷ କାମ କରୁଛନ୍ତି ଲେଖିବେ। ରିସେଣ୍ଟଲି କୋଉଠି ଏବେ ଯଦି କାମ କରୁଛନ୍ତି ସେଟା ଲେଖିବେ। କେବେଠୁ କେବେ କାମ କରୁଛନ୍ତି ଲେଖିବେ। କଣ କଣ ଆପଣଙ୍କର ଜବ୍ ଥିଲା, ଜବ୍ ପ୍ରୋଫାଇଲ କଣ କଣ ଅଛି ସେ ସବୁ ଲେଖିବେ। ଲୋକେସନ ଅଫ ଏମ୍ପ୍ଲୟମେଣ୍ଟ, କେଉଁଠାରେ କାମ କରୁଥିଲେ ଠିକଣାଟି ଲେଖିବେ। ଏଥିରେ ଆପଣଙ୍କର ଫୁଲ ସିଗ୍ନେଚର କରିବେ, ଡେଟ୍ ଲେଖିବେ, ପ୍ଲେସ୍ ଲେଖିବେ। ତାପରେ ଆପଣଙ୍କର ଏତିକି ଡକୁମେଣ୍ଟ ଆପଣଙ୍କର ନିହାତି ଆବଶ୍ୟକ ରହିଛି। କଣ କଣ ନା ଦୁଇଟି recent colour pass photo self attest କରିବେ। ଆପ୍ଲିକେସନ ଫର୍ମ ସହିତ ଗୋଟେ ଆଟାଚ କରିବେ ଏବଂ ଗୋଟେ ଆପଣଙ୍କର ଡକୁମେଣ୍ଟ ସହିତ ଆଟାଚ କରିନେବେ। ତାପରେ ରହିଛି ଆପଣଙ୍କର ଦଶମ, +2, +3ର ସାର୍ଟିଫିକେଟ ଗୁଡ଼ିକ ଜେରକ୍ସ କରି ବାହାର କରିବେ, ସେଲ୍ଫ ଆଟେଷ୍ଟେଡ କରିବେ, ସେଟା ଆଟାଚ କରିବେ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ ଯଦି ଅଛି, କାଷ୍ଟ ସାର୍ଟିଫିକେଟ ଆଟାଚ କରିବେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ ଯଦି ଅଛି, ସେ ରେସିଡେଣ୍ଟ ସାର୍ଟିଫିକେଟ ମଧ୍ୟ ଆଟାଚ କରିନେବେ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।